ଆଜିର କଥାମୃତରେ ଗୋଟିଏ ଭଲ କଥା ସବୁ। ଏଇଟା ଆଜିର କଥାମୃତଟି ବିଶେଷ ଭାବରେ ଝିଅମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ଆଜ୍ଞା, ଲୋକମାନେ କହନ୍ତି ଭାଗ୍ୟବତୀ ଝିଅ। ଆମେ ଭାଗ୍ୟବତୀ ଝିଅକୁ ଚିହ୍ନିବା କେମିତି? ଶାସ୍ତ୍ରରେ ଉଲ୍ଲେଖ ଅଛି। ମୁଁ କେତୋଟି ଗୁଣ କହୁଛି, ଏ ଗୁଣ ଭିତରୁ ଯଦି ଗୋଟିଏ ଗୁଣ ବି କୌଣସି ଝିଅ ବା ମାଆର ଥାଏ, ଜାଣିବ ସିଏ ଭାଗ୍ୟବତୀ ଝିଅ। କ'ଣ କ'ଣ? ପ୍ରଥମ ମନେ ରଖିବେ ଆଜ୍ଞା, ଏକ, ହାତ ଲମ୍ବା। ହାତ ଦେହ ତୁଳନାରେ ଯେତିକି ରହିବା କଥା ତାଠୁ ଟିକିଏ ଅଧିକ ଲମ୍ବା ଥିବ ହାତ, ଏକ। ଦୁଇ, ପାଦ ଆଙ୍ଗୁଠି ଗୁଡ଼ିକ, ପାଦର ଆଙ୍ଗୁଠି ଗୁଡ଼ିକ ମୋଟା ମୋଟା ଏବଂ ଲଗାଲଗି ହେଇକି ଥିବ, ଛାଡ଼ ଛାଡ଼ ହେଇନଥିବ, ଲଗାଲଗି ହେଇକି ଥିବ ପାଦ ଆଙ୍ଗୁଠି ଗୁଡ଼ିକ, ଦୁଇ। ତିନି, କାନ ଲାଲ। କାନଟା ଦେଖିବାକୁ ଲାଲ ଲାଲ ଦେଖା ପଡ଼ୁଥିବ ସବୁବେଳେ, କାନଟା ଲାଲ ରଙ୍ଗ ଆସୁଥିବ, ଅଳ୍ପ ଲାଲ। ଚାରି, ପାଦର ତଳ ଭାଗ, ମାନେ ପାଦର ତା ତଳ ଭାଗଟା ଚିକ୍କଣ ହେଇଥିବ, ଚିକ୍କଣ, ସୁନ୍ଦର ଚିକ୍କଣ ହେଇଥିବ ତଳ ଭାଗଟା। ପାଞ୍ଚ, ଭ୍ରୁଲତା ମଝିରେ, ଭ୍ରୁଲତା, ଏଇ ଭ୍ରୁଲତାର ମଝିରେ ଏଠି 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 ଏଠି, ଏଇ ଭ୍ରୁଲତା ଏଇଠୁ ଏଇ ମଝିରେ କୋଉଠି ନା କୋଉଠି ଗୋଟେ ଛୋଟିଆ କଳା ଜାଇଟିଏ ଯଦି ଥାଏ। ଏଇ ପାଞ୍ଚଟି ଗୁଣରୁ ଯଦି ଗୋଟିଏ ଗୁଣ କୌଣସି ଝିଅ ପାଖରେ ବା ମା ପାଖରେ ଥାଏ, ଜାଣିବ ସିଏ ନିଶ୍ଚିତ ଭାଗ୍ୟବତୀ। ଏହା ଶାସ୍ତ୍ର ପ୍ରମାଣ, ମାନିଲେ ମଙ୍ଗଳ ହେବ।